ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପିରିଏନ୍ସକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଜେଟିରେ ସିଲାବସ୍ ଆଜି ଡିସ୍କସନ୍ କରିବା। Detail syllabus class I to V ଏବଂ class V to V3I, ଆପଣଙ୍କର ଯାହା ବି ସିଲାବସ୍ ରହିଛି ଟୋଟାଲ୍ ଆପଣଙ୍କର ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମେ ଆପଣଙ୍କର I two ଭିରେ କ'ଣ ରହିଛି ଦେଖନ୍ତୁ। ପାର୍ଟ 1, ପାର୍ଟ 2 ଦୁଇଟା ପାର୍ଟରେ ଏକ୍ଜାମ୍ ହେବ। ଆପଣଙ୍କର ପାର୍ଟ 1ରେ 70 ମାର୍କର ଏକ୍ଜାମ୍ ହେବ, ପାର୍ଟ 2ରେ 80 ମାର୍କର ଏକ୍ଜାମ୍ ହେବ। 150 ମିନିଟ୍, 150ଟା କ୍ୱେଶ୍ଚନ୍ ପଡ଼ିବ ଆପଣଙ୍କର 150 ମାର୍କର। ପାର୍ଟ 1ରେ ଦେଖନ୍ତୁ, ଜେନେରାଲ ଇଂଲିଶ 10ଟା କ୍ୱେଶ୍ଚନ୍ 10 ମାର୍କ, ଜେନେରାଲ ଓଡ଼ିଆ 10ଟା କ୍ୱେଶ୍ଚନ୍ 10 ମାର୍କ ଏବଂ current affair, general knowledge, reasoning ability, computer literacy ଏସବୁ 10ଟା ଲେଖା କ୍ୱେଶ୍ଚନ୍ ପଡ଼ିବ 10 ମାର୍କର। Child development and learning curriculum and ଆସେସମେଣ୍ଟରୁ ଆପଣଙ୍କର 20ଟା କ୍ୱେଶ୍ଚନ୍ 20 ମାର୍କ ପଡ଼ିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ପେପର 2ରେ ସବଜେକ୍ଟ କଣ୍ଟେଣ୍ଟ ରହିଛି। ଆପଣଙ୍କର ଯେଉଁ DElEd course କଲାବେଳେ ଆପଣ ଯେଉଁ ବହି ପଢ଼ିଥିଲେ ସେଇଥିରୁ ଆସିବ ଏବଂ ତା ବାହାରୁ ମଧ୍ୟ କିଛି କ୍ୱେଶ୍ଚନ୍ ଆସିପାରେ, ଯାହାକି ସବଜେକ୍ଟରୁ ରହିବ। ଆପଣଙ୍କର PC 3 ହେଇଗଲା, ଯେମିତି PC 5, PC 1, PC 2, ଏସବୁଥିରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ, 50 ମାର୍କର କ୍ୱେଶ୍ଚନ୍ ଆସିବ ଏବଂ ସେଇ ବହିରୁ ଆପଣଙ୍କର ପେଡ଼ାଗୋଜିର 30 ମାର୍କର କ୍ୱେଶ୍ଚନ୍ ଆସିବ। ତେଣୁ ପାର୍ଟ 2 ଆପଣଙ୍କର 80 ମାର୍କର ରହିଯିବ। ଏବଂ ଦେଖନ୍ତୁ, ଡିଟେଲ୍ସରେ ଆପଣଙ୍କର ଏଠାରେ ଡିଟେଲ୍ସ ଲେଖାଯାଇଛି। ପାର୍ଟ 2ରେ ଦେଖନ୍ତୁ, ଆପଣଙ୍କର ମ୍ୟାଥରୁ ଆସିବ କଣ୍ଟେଣ୍ଟରୁ 13 ମାର୍କ, ପେଡ଼ାଗୋଜିରୁ 7 ମାର୍କ। ସେମିତି ଇଭିଏସ୍ରୁ ଆପଣଙ୍କର ଆସିବ 12 ମାର୍କ କଣ୍ଟେଣ୍ଟରୁ, 8 ମାର୍କ ପେଡ଼ାଗୋଜିରୁ। ଓଡ଼ିଆରୁ ଆସିବ 13 ମାର୍କ କଣ୍ଟେଣ୍ଟରୁ, 7 ମାର୍କ ପେଡ଼ାଗୋଜିରୁ ଏବଂ ଇଂଲିଶରେ ଆସିବ 12 ମାର୍କ କଣ୍ଟେଣ୍ଟରୁ, 8 ମାର୍କ ପେଡ଼ାଗୋଜିରୁ। ଏଟା କେବଳ ଆପଣଙ୍କର ପେପର 1 ପାଇଁକି, ଯେମିତି ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁକି ପେପର ପାର୍ଟ 2ରେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହିଛି all question except English, Odia ଆଉ ଇଂଲିଶ ବୋଥ୍ ଲାଙ୍ଗୁଏଜରେ ଆପଣଙ୍କର ଆସିବ। Questions will be up to 10th level, ଆପଣଙ୍କର 10th class level ଭଳିଆ ଆପଣଙ୍କର କ୍ୱେଶ୍ଚନ୍ ପଡ଼ିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ପ୍ରତି ସେକ୍ସନରେ କ'ଣ କ'ଣ ରହିଛି ସିଲାବସ୍ ଦେଖିଦେବା। ଜେନେରାଲ ଇଂଲିଶରେ ଆପଣଙ୍କର କମ୍ପ୍ରେହେନ୍ସନ୍ ଟାଇପ୍ କ୍ୱେଶ୍ଚନ୍ସ ରହିବ, ସେଇଥିରୁ ହିଁ ଆପଣଙ୍କର ଗ୍ରାମାରରୁ ପକାଇବ। ଦେଖନ୍ତୁ, ଗ୍ରାମାର ରହିଛି, ଇନଫରେନ୍ସ ରହିଛି, ସେଇ କମ୍ପ୍ରେହେନ୍ସନ୍ ପଢ଼ିକି ସେଇଥିରୁ ହିଁ ଗ୍ରାମାର ଆପଣଙ୍କର ପକାଇବ। ନେକ୍ସଟ ଆପଣଙ୍କର ପୋଏମ୍ ପଡ଼ିବ, ଯେଉଁଥିରେ ଆପଣଙ୍କର 5 ମାର୍କ ରହିବ ଏବଂ ପ୍ରୋଜ୍ରୁ 5 ମାର୍କ ରହିବ। ନେକ୍ସଟ ଦେଖନ୍ତୁ, ଜେନେରାଲ ଓଡ଼ିଆ ମଧ୍ୟ ଦୁଇଟା କମ୍ପ୍ରେହେନ୍ସନ୍ସ ପଡ଼ିବ, ସେଇ ଗ୍ରାମାର ଏବଂ ଯାହା ବି ସେଇ ପେସେଜରୁ ହିଁ ସେମାନେ କ୍ୱେଶ୍ଚନ୍ ଉଠାଇବେ। ସେଥିରେ ମଧ୍ୟ ପୋଏମ୍ ଗୋଟିଏ ପଡ଼ିବ ଏବଂ ପ୍ରୋଜ୍ ଗୋଟିଏ ପଡ଼ିବ, ଯେଉଁଟା 5 5 ଦୁଇଟା ମାର୍କ, 10 ମାର୍କର ଆପଣଙ୍କର କ୍ୱେଶ୍ଚନ୍ ଆସିବ। ସେମିତି ଜେନେରାଲ ନଲେଜ୍ ଏବଂ କରେଣ୍ଟ ଆଫେୟାର ଦେଖନ୍ତୁ, କରେଣ୍ଟ ଇଭେଣ୍ଟ ଷ୍ଟେଟ୍ ହଉ, ନ୍ୟାସନାଲ୍ ହଉ, ଇଣ୍ଟରନ୍ୟାସନାଲ୍, ସବୁଥିରୁ ସେ କ୍ୱେଶ୍ଚନ୍ ଉଠାଇବ ଏବଂ ହିଷ୍ଟ୍ରି, ଓଡ଼ିଶା ଏବଂ ଇଣ୍ଡିଆର ହିଷ୍ଟ୍ରି ଏବଂ Indian world geography, Indian polity, economic and social development, everyday ସାଇନ୍ସରୁ ଆପଣଙ୍କର ଟୋଟାଲ୍ 10 ମାର୍କ କ୍ୱେଶ୍ଚନ୍ ଆସିବ। ନେକ୍ସଟ ଦେଖନ୍ତୁ, ରିଜନିଂ ଏବିଲିଟିରେ ଆପଣଙ୍କର general mental ability, logical reasoning and analytical ability, basic numeracy ଏବଂ ଡିସିସନ୍ସ ମେକିଂ, ପ୍ରୋବ୍ଲେମ୍ ସଲଭିଂ ଉପରେ ଆପଣଙ୍କର 10 ମାର୍କର କ୍ୱେଶ୍ଚନ୍ ପଡ଼ିବ। କମ୍ପ୍ୟୁଟର ଲିଟରେସି ଦେଖନ୍ତୁ, ବେସିକ୍ କମ୍ପ୍ୟୁଟର ନଲେଜ ପଡ଼ିବ, ଭାଷ୍ଟ ପଡ଼ିବ ନାହିଁ। ଆପଣଙ୍କର basic computer literacy skills for use of ICT in classroom, ଯେଉଁ ଆପଣଙ୍କର ICT ପାଇଁ ଯେଉଁ ପଢ଼ା ହେଇଥିଲା ତାହାରି ଉପରେ ବିଶେଷ କରି କ୍ୱେଶ୍ଚନ୍ ପକାଇବ। ଯେମିତି ଆପଣଙ୍କର ଏଇଥର ଯେଉଁମାନେ ବି ଏକ୍ଜାମ୍ ଦେଇଥିବେ SSD, ତ ସେମାନେ କ୍ୱେଶ୍ଚନ୍ରେ ICT ଉପରେ କେମିତି କ୍ୱେଶ୍ଚନ୍ ପଡ଼ୁଛି ଜାଣିପାରୁଥିବେ ଏବଂ ତାପରେ ମଧ୍ୟ ଆମେ ଡିସ୍କସନ୍ କରିବା ଆଇସିଟିରୁ କେମିତି କ୍ୱେଶ୍ଚନ୍ ପଡ଼େ। ନେକ୍ସଟ ଦେଖନ୍ତୁ, ଆପଣଙ୍କ କନସେପ୍ଟ, ଟର୍ମିନୋଲୋଜି ଏବଂ operation related general computer uses, basic hardware computer, common applications, networking and internet, social networking, digital citizenship, ଏଥିରୁ ଆପଣଙ୍କର କମ୍ପ୍ୟୁଟର ଉପରେ କ୍ୱେଶ୍ଚନ୍ ପଡ଼ିବ। ଦେଖନ୍ତୁ, ଚାଇଲ୍ଡ ଡେଭଲପମେଣ୍ଟ ଲର୍ଣ୍ଣିଂ କରିକୁଲମ୍ ଆସେସମେଣ୍ଟରୁ 20 ମାର୍କ ଯେଉଁ କ୍ୱେଶ୍ଚନ୍ ପଡ଼ିବ, ସେଟା କେଉଁ କେଉଁ ବେସିସ୍ରୁ ଆସୁଛି ଦେଖନ୍ତୁ। ଆପଣଙ୍କର understanding child development, understanding learning process ଏବଂ ଆପଣଙ୍କର ଦେଖନ୍ତୁ ଲର୍ଣ୍ଣର ଇନକ୍ଲୁସିଭ୍ କଣ୍ଟେକ୍ସଟ ଉପରୁ ଆପଣଙ୍କର କ୍ୱେଶ୍ଚନ୍ ଆସୁଛି। ନେକ୍ସଟ ଆପଣଙ୍କର ଆହୁରି ମଧ୍ୟ ରହିଛି ୟୁନିଟ୍ 4 ଦେଖନ୍ତୁ, right to educations, RTE, child right, child abuse, ଏସବୁ ଉପରେ ଆପଣ କ୍ୱେଶ୍ଚନ୍ ପଡ଼ିବ। କରିକୁଲମ୍ ଉପରେ ଆପଣ କ୍ୱେଶ୍ଚନ୍ ଆସୁଛି, concept of type, subject centred, child centred, experience centred, local specific, core କରିକୁଲମ୍ର ଆପଣଙ୍କର କ୍ୱେଶ୍ଚନ୍ ଆସିବ, ପ୍ରିନ୍ସିପଲ୍ ଅଫ୍ କରିକୁଲମ୍ କନଷ୍ଟ୍ରକ୍ସନ୍ସ ଏବଂ process of curriculum development and elementary school level, ଏସବୁର ଆପଣଙ୍କର କ୍ୱେଶ୍ଚନ୍ ଆସିବ। ପ୍ରୋସେସ୍ ଅଫ୍ କରିକୁଲମ୍ ଟ୍ରାଞ୍ଜାକ୍ସନ୍ସ ଉପରେ ମଧ୍ୟ କ୍ୱେଶ୍ଚନ୍ ପଡ଼ୁଛି। Next, approach to learning and teaching, ଏହା ଉପରୁ କ୍ୱେଶ୍ଚନ୍ ଆସୁଛି। ଲର୍ଣ୍ଣିଂ ଆସେସମେଣ୍ଟ ଉପରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଏସବୁ ଆପଣଙ୍କର ଟୋଟାଲ୍ 20 ମାର୍କର କ୍ୱେଶ୍ଚନ୍ ଆସିବ। ନେକ୍ସଟ ପାର୍ଟ 2 ଦେଖନ୍ତୁ, ଯେଉଁଟା ଟୋଟାଲ୍ 80 ମାର୍କର କ୍ୱେଶ୍ଚନ୍ ରହିଛି।
ଯେଉଁଥିରୁ ଆପଣଙ୍କର ଦେଖନ୍ତୁ, ଲାଙ୍ଗୁଏଜରେ ଓଡ଼ିଆ ଏବଂ ଇଂଲିଶରେ ପେଡ଼ାଗୋଜିରୁ ଆପଣଙ୍କର 7 ମାର୍କ ଆସୁଛି ଏବଂ କଣ୍ଟେଣ୍ଟରୁ ଆପଣଙ୍କର ପ୍ରଥମେ ଦେଖାଇଥିଲା 13 ମାର୍କ ପାଖାପାଖି ଆପଣଙ୍କର ଆସୁଛି। କଣ୍ଟେଣ୍ଟରେ ଆପଣଙ୍କର 13 ମାର୍କ ହିଁ ଆସୁଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ପେଡ଼ାଗୋଜିରେ କ'ଣ କ'ଣ ପଡ଼ୁଛି। ଲର୍ଣ୍ଣିଂ ଓଡ଼ିଆ, ଯଦି ହିନ୍ଦୀ କିଏ ରଖିଥିବେ, ଉର୍ଦ୍ଦୁ କିଏ ରଖିଥିବେ, ତେଲୁଗୁ ବା ବଙ୍ଗାଳୀ, ସେମାନଙ୍କର ସେଇ ତାହାରି ଉପରୁ ପେଡ଼ାଗୋଜିରୁ ପଡ଼ିବ ଏବଂ teaching reading and writing skill ଉପରୁ ଆପଣଙ୍କର ପେଡ଼ାଗୋଜିର କ୍ୱେଶ୍ଚନ୍ ଆସିବ। ନେକ୍ସଟ ଦେଖନ୍ତୁ, ଲାଙ୍ଗୁଏଜ୍ ଆଇଟମ୍ ଆପଣଙ୍କର ଯେମିତି ରହିଛି part of speech, noun, pronoun, verb, adverb, adjective, conjunctions, formations of word, using prefix and suffix, synonyms, antonyms and phrase and idioms. Next language ଇଂଲିଶରୁ ଦେଖନ୍ତୁ, ପେଡ଼ାଗୋଜି 8 ମାର୍କର ଏବଂ ଆପଣଙ୍କର ଇଏ ରହୁଛି, କଣ୍ଟେଣ୍ଟ ରହୁଛି 20 12 ମାର୍କର। ଟୋଟାଲ୍ 20 ମାର୍କର କ୍ୱେଶ୍ଚନ୍ ରହିବ ଇଂଲିଶରୁ ମଧ୍ୟ। ନେକ୍ସଟ ଆପଣଙ୍କର ଦେଖନ୍ତୁ, କଣ୍ଟେଣ୍ଟରେ ମଧ୍ୟ ସେହା ରହୁଛି ଲାଙ୍ଗୁଏଜ୍ ଆଇଟମ୍ସ। ମ୍ୟାଥମେଟିକ୍ସରେ ଦେଖନ୍ତୁ, ପେଡ଼ାଗୋଜି 7 ମାର୍କର, କଣ୍ଟେଣ୍ଟ ରହୁଛି 13 ମାର୍କର। ପେଡ଼ାଗୋଜି 7 ମାର୍କର, କଣ୍ଟେଣ୍ଟ 13 ମାର୍କର। ଲାଷ୍ଟ ହେଉଛି ଇଭିଏସ୍, ଆପଣଙ୍କର 20 ମାର୍କ ରହୁଛି, ଯେଉଁଥିରେ ଆପଣଙ୍କର ପେଡ଼ାଗୋଜି 8 ମାର୍କର ଏବଂ କଣ୍ଟେଣ୍ଟ 12 ମାର୍କର। ଇଭିଏସ୍ରେ ଦେଖନ୍ତୁ, ଆପଣଙ୍କର କନସେପ୍ଟ ଉପରୁ ଆସିବ, ମେଥଡ଼୍ସ ଆଣ୍ଡ ଆପ୍ରୋଚ୍ ଉପରୁ ଆସିବ, ଗଭର୍ଣ୍ଣାନ୍ସ ଉପରୁ ଆସିବ। Next physical features of Odisha and India, history of freedom struggle and India and Odisha, health and disease ଉପରୁ ଆସିବ, internal system of human bodies ଉପରୁ ଆସୁଛି। ଟୋଟାଲ୍ ଆପଣଙ୍କର ଇଭିଏସ୍ରେ ହିଁ ସାଇନ୍ସରୁ କିଛି ମିଶାଇକି ସେ ପକାଉଛି, ଯେମିତି ଏଭ୍ରିଡେ ସାଇନ୍ସରେ ସାଇନ୍ସ ପଡ଼ୁଛି ଏବଂ ଇଭିଏସ୍ରେ ମଧ୍ୟ କିଛି ପାର୍ଟରେ ସେମାନେ ସାଇନ୍ସ କିଛି ଇନକ୍ଲୁଡ଼ କରିବେ, ଯେମିତି ଆପଣଙ୍କର ରହିଲା ମ୍ୟାଟର, ଫୋର୍ସ, ଏନର୍ଜି, ଏସବୁ ଆପଣଙ୍କର ଆସୁଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର 6ରୁ 8 ପର୍ଯ୍ୟନ୍ତ କେମିତି କ୍ୱେଶ୍ଚନ୍ ରହୁଛି। ଏଥିରେ ମଧ୍ୟ ଦେଖନ୍ତୁ, ଦୁଇଟା ପାର୍ଟରେ ଏକ୍ଜାମ୍ ହେବ, ସରି, ଦୁଇଟା ପାର୍ଟ ଆପଣଙ୍କର ରହିବ। ପାର୍ଟ ୱାନ୍ରେ 70 ମାର୍କ ଏବଂ ପାର୍ଟ ଟୁରେ 80 ମାର୍କ। ପାର୍ଟ ୱାନ୍ରେ ସେମିତି general English, general Odia, general knowledge, current affair, reasoning ability, computer literacy and ଆପଣଙ୍କର ପେଡ଼ାଗୋଜି ଉପରେ 20 ମାର୍କ କ୍ୱେଶ୍ଚନ୍ ପଡ଼ିବ। ଲାଷ୍ଟରେ ଆପଣଙ୍କର ପାର୍ଟ ଟୁରେ ସବଜେକ୍ଟ କଣ୍ଟେଣ୍ଟରୁ ଆପଣଙ୍କର 50 ମାର୍କ ପଡ଼ିବ ଏବଂ ପେଡ଼ାଗୋଜିରୁ 50 ମାର୍କ ପଡ଼ିବ। ଏଥିରେ ମଧ୍ୟ ସେମିତି ଡିଷ୍ଟ୍ରିବ୍ୟୁସନ୍ ହେଇଛି ମାର୍କ। ଦେଖନ୍ତୁ, ଆପଣଙ୍କର ଓଡ଼ିଆରେ 15 ମାର୍କ କଣ୍ଟେଣ୍ଟରୁ ଆସିବ ଏବଂ 10 ମାର୍କ ପେଡ଼ାଗୋଜିରେ। ଇଂଲିଶରେ ଆପଣଙ୍କର 15 ମାର୍କ କଣ୍ଟେଣ୍ଟ, 10 ମାର୍କ ପେଡ଼ାଗୋଜିରେ। ଯେଉଁମାନେ ଏଥିରେ ଆପଣଙ୍କର ଆର୍ଟ୍ସ ଏବଂ ସାଇନ୍ସ ବେସିସ୍ରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଯେଉଁମାନେ ପ୍ଲସ୍ ଟୁରେ ଆର୍ଟ୍ସ ଥିଲା, ସେମାନଙ୍କର ଆର୍ଟ୍ସ କ୍ୱେଶ୍ଚନ୍ କରିବେ ଏବଂ ଯେଉଁମାନଙ୍କର ପ୍ଲସ୍ ଟୁରେ ସାଇନ୍ସ ଥିଲା, ସାଇନ୍ସ କ୍ୱେଶ୍ଚନ୍ କରିବେ। ଆର୍ଟ୍ସରେ ଦେଖନ୍ତୁ, ଆପଣଙ୍କର ହିଷ୍ଟୋରୀ, ସିଭିକ୍ସ ଆଣ୍ଡ ଜିଓଗ୍ରାଫି ଉପରେ ଆପଣଙ୍କର କଣ୍ଟେଣ୍ଟରୁ ଆସିବ 20 ମାର୍କ ଏବଂ ଆପଣଙ୍କର ପେଡ଼ାଗୋଜିରୁ ଆସିବ 10 ମାର୍କ। ସାଇନ୍ସରେ ଦେଖନ୍ତୁ, ସେମିତି ମ୍ୟାଥରେ କଣ୍ଟେଣ୍ଟ 20 ମାର୍କ, ପେଡ଼ାଗୋଜି 10 ମାର୍କ। ଫିଜିକାଲ୍ ସାଇନ୍ସରେ କଣ୍ଟେଣ୍ଟ 15 ମାର୍କ, ପେଡ଼ାଗୋଜି 10 ମାର୍କ। ଲାଇଫ୍ ସାଇନ୍ସରେ ଆପଣଙ୍କର କଣ୍ଟେଣ୍ଟ 15 ମାର୍କ, ପେଡ଼ାଗୋଜି 10 ମାର୍କ। ଏଇଭଳି ଆପଣଙ୍କ କ୍ୱେଶ୍ଚନ୍ ଆସୁଛି ଏବଂ ଡିଟେଲ୍ସ ଆପଣ ଏଇ ପିଡିଏଫ୍ଟି ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ସେଠାରୁ ଡାଉନଲୋଡ଼ କରି, ଓଡ଼ିଶା ଜବ୍ ଏସ୍ପିରାଣ୍ଟ ନାମରେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ପାଇଯିବେ। ସେଠାରୁ ଯାଇ ଏଇଟା ଡାଉନଲୋଡ଼ କରି ଆପଣ ପଢ଼ିପାରିବେ। ପ୍ରିପେୟାର ହେଇଯାଆନ୍ତୁ। ଯାହା ବି ଆପଣଙ୍କର ଜେଟି ରିଲେଟେଡ୍ ନୋଟିଫିକେସନ୍ ଆସିବ, ଆମେ ନିହାତି ଜଣାଇବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।